ପ୍ୟାରେଣ୍ଟସ୍ ଡେ ଅବସରରେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ବାର୍ତ୍ତା। ପିତାମାତାଙ୍କ ମହତ୍ତ୍ୱ ଭାରତବର୍ଷରେ ହିନ୍ଦୁ ସଂସ୍କୃତିରେ ବୈଦିକ କାଳରୁ ବିଶେଷ ରୂପରେ ପ୍ରତିଭାସିତ। ପିତାମାତାଙ୍କୁ ସ୍ୱର୍ଗ ସହ ତୁଳନା କରାଯାଇଛି। ଏହା ସହ ପିତାମାତାଙ୍କୁ ପ୍ରଭୁଙ୍କ ରୂପ ବୋଲି କୁହାଯାଇଛି। ସେମାନେ ଆମର ପୂଜ୍ୟ ଏବଂ ତାଙ୍କ ପାଖେ ଆମେ ଚିରଋଣୀ।
ଜୟ ଶ୍ରୀ ଜଗନ୍ନାଥ। ପିତାମାତା ଦିବସ ବା ପ୍ୟାରେଣ୍ଟସ୍ ଡେ ଆଜି ପାଳନ କରାଯାଉଛି ବିଶ୍ୱ ସାରା। ପିତାମାତାଙ୍କର ମହତ୍ତ୍ୱ ଭାରତବର୍ଷରେ ହିନ୍ଦୁ ସଂସ୍କୃତିରେ ବୈଦିକ କାଳରୁ ବିଶେଷ ରୂପରେ ପ୍ରତିଭାସିତ। ପିତାମାତାଙ୍କୁ, ପିତାଙ୍କୁ ସ୍ୱର୍ଗ ସାଙ୍ଗରେ ତୁଳନା କରାଯାଇଛି, ମାତାଙ୍କୁ, ପିତାମାତାଙ୍କୁ ପ୍ରଭୁଙ୍କର ରୂପ ବୋଲି କୁହାଯାଇଛି। ପିତାମାତାଙ୍କୁ ପ୍ରକୃତିର ଏକ ସ୍ତର ଯେଉଁଟାକି ଆମକୁ ଜନ୍ମ ଦିଏ ତାହା ବି କୁହାଯାଇଛି। ସେମାନେ ଆମର ପୂଜ୍ୟ ଏବଂ ତାଙ୍କ ପାଖରେ ଆମେ ଚିରଋଣୀ। ଏହାର କାରଣ ହେଲା ଯେ ଭଗବାନ ପ୍ରକୃତି ମାଧ୍ୟମରେ ଏବଂ ପ୍ରକୃତିର ଅଂଶ ପିତାମାତାଙ୍କ ମାଧ୍ୟମରେ ଆମକୁ ଜନ୍ମ ଦେଲେ। ସେ ମା ତାର କଷ୍ଟ ପାଇକିନି ଆମକୁ ବହୁତ ଦୁଃଖ କଷ୍ଟରେ ମରୁ ମରୁ ଅନେକ ସମୟ ବଞ୍ଚିକିରି, ଆଗରୁ ବହୁତ ମା ମରିଯାଉଥିଲେ ଜନ୍ମ ଦେଇ। ଆମେ ତ କିଛି କରିପାରୁ ଚାଲିପାରୁନଥିଲୁ, ଆମ ଆଖି ଖୋଲୁନଥିଲା। ପ୍ରଥମ ଦରୋଟି ବଚନ, ପ୍ରଥମ ଆଖି ଖୋଲିବା, ପ୍ରଥମ ସ୍ପର୍ଶ, ପ୍ରଥମ ଖାଦ୍ୟ, ପ୍ରଥମ ସ୍ୱର ସବୁଟା ସେ ମା ପାଖରୁ ପାଇଲୁ। ଏବଂ ତାପରେ ସେ ପିତାଟି ସାହାଯ୍ୟ କଲା ପଢ଼ିବା ପାଇଁ, ଚାଲିବା ପାଇଁ, ଘରର ସାମାନ୍ୟ ଯୋଗାଇ ଦେବା ପାଇଁ, ପ୍ରୋଟେକ୍ସନ୍ ପାଇଁ, ବଞ୍ଚିବା ପାଇଁ। ଆଗରୁ ସିଂହ ଶାବକମାନଙ୍କୁ ମଧ୍ୟ ସିଂହମାନେ ଜଗୁଥିଲେ ଯେମିତି ପ୍ରାଣୀ ଜଗତରେ। ତେଣୁକରି ଆମେ ଯେତେବେଳେ ସାମର୍ଥ୍ୟବାନ ହେଲୁ, ଆଜି ମନେକର ପାଠ ପଢ଼ିଲୁ କଲୁ, ସବୁଥିରେ ସେମାନଙ୍କର ଅବଦାନ ଥିଲା। ଆମେ ସାମର୍ଥ୍ୟବାନ ହେଲୁ କାହିଁକି? ସେ ଆମକୁ ସାମର୍ଥ୍ୟବାନ ବନାଇଲେ କାହିଁକି? ସିଏ ଆମକୁ ସାମର୍ଥ୍ୟବାନ ଏପାଇଁ ବନାଇଲେ ଯେ ମାନବ ଜାତି ଆଗକୁ ବଢ଼ିବ। ପ୍ରତ୍ୟେକ ପିତାମାତା ଯଦି ତାଙ୍କର ଛୁଆକୁ ଲାଳନ ପାଳନ କରିବେ ନାହିଁ ଉଚିତ ରୂପରେ, ତାହେଲେ ସଭ୍ୟତା ଆଗକୁ ବଢ଼ିବ ନାହିଁ, ସେମାନେ ବଞ୍ଚିବେନି। ଏଇଟା ତାଙ୍କର ଗୋଟେ ପ୍ରକୃତିର ତାଙ୍କ ଭିତରେ ଗୋଟେ ଉନ୍ମେଷ, ଗୋଟେ ଶକ୍ତି, ଅନ୍ତରାତ୍ମା ଶକ୍ତି। କିନ୍ତୁ ଅନ୍ୟ ପକ୍ଷରେ ସେ ସନ୍ତାନମାନଙ୍କର ମଧ୍ୟ ଭାବିବା ଉଚିତ ଯେ ସେ ପିତାମାତାଙ୍କର ପାଖରେ କେତେଟା ଋଣୀ, ଆଉ ପୁରା ପ୍ରକୃତି ପାଖରେ କେତେଟା ଋଣୀ, ଆଉ ଭଗବାନଙ୍କ ପାଖରେ କେତେଟା ଋଣୀ।